ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁସ୍ ଗାର୍ଡ଼େନିଂ ଆଣ୍ଡ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ଆଜିର ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିବ ବୋଲି ମୁଁ ଆଶା ରଖିଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ମୁଁ ଆଜି ସୁଜିପାମ୍ପଡ଼ ତିଆରି କରିଛି। ଚାଲନ୍ତୁ ଦେଖିବା ମୁଁ କେମିତି ସୁଜିପାମ୍ପଡ଼ କରିଛି। ମୁଁ ଅଲଗାରେ ଭିଡ଼ିଓ ଦେଲି, ରୋଷେଇ ଭିଡ଼ିଓ କିଏ ଦେଖୁନାହାନ୍ତି ବୋଲି ମୁଁ ଅଲଗାରେ ରୋଷେଇ ଭିଡ଼ିଓ ଦେଉନି। ମୁଁ ପାଣି ବସେଇ ଦେଇଛି। ତାପରେ ସୁଜିକି ମୁଁ ଘାଣ୍ଟି ଦେଇଛି, ପୁରା କ୍ଷୀରି କଲା ପରି ମୁଁ ଘାଣ୍ଟି ଦେଇଛି ତା ଦେହରେ। ଘାଣ୍ଟି ସାରିଲା ପରେ ମୁଁ ଗରମ ପାଣି ଟିକେ ବି ସାଇଡ଼୍ରେ ବସେଇକି ରଖିଛି, କାହିଁକିନା ଶୁଖିଲା ହେଇଗଲେ ତା ଦେହରେ ଦେବାକୁ ହେବ, ବହଳିଆ ଯଦି ହେଇଯିବ ବୋଇଲେ। ମୁଁ ତା ଦେହରେ ପକାଇ ଦେଇଛି ଲଙ୍କାଗୁଣ୍ଡ, ଲୁଣ, ରାଶି, ଖାଇବା ସୋଡ଼ା, ଜିରା, ହିଙ୍ଗୁ ଟିକେ ତା ଦେହରେ ପକାଇ ଦେଇଛି। ମୁଁ ତାକୁ ହେଲା ଭଳିଆ ଲୁଣ ଲଙ୍କା ସବୁ ଦେଇ ଦେଇଛି। ମୁଁ ତାକୁ ଭଲ ଭାବେ ଘଣ୍ଟା ଘଣ୍ଟି କରିଦେଇଛି, ସିଝିବା ପାଇଁ ପୁରା ଛାଡ଼ି ଦେଇଛି। ପୁରା ସିଝିଗଲେ ଇଏ ମୁଁ ଛାତ ଉପରୁ ନେଇକିରି ଆକୁ ପକେଇବି। ଏଇ ଯେଉଁ ପାମ୍ପଡ଼ଟି ସବୁ ପିଲାମାନେ ତ ଖାଇବା ପାଇଁ ଖୁସି ହେଉଛନ୍ତି, ଆଉ ସବୁବେଳେ କିଣିକି ତ ଦିଆହେଉଛି ପାମ୍ପଡ଼। ମୁଁ କହିଲି ଘରେ ତ ବସିଛେ, ଏବେ ଖରା ଦିନ ପୁରା ତ ଖରା ଯେ କହିବାକୁ ନାହିଁ, ଶୁଖିଯିବ ସୁନ୍ଦରରେ ଗୋଟେ ଦିନରେ। ଆଣେ ଝିଅ ପକେଇଦେବା ବୋଲିକି ଆମେ ପକେଇଦେଲୁ। ଆମ ପଡ଼ିଶା ଝିଅ ଲୋପା ଆଉ ମୋର ମିଶିକି ପକେଇଦେଲୁ ଟିକେ। ଝିଅ ପିଲାମାନଙ୍କୁ ଇଆଡ଼େ କାମ ଧନ୍ଦା କରୁଛି ପିଲାମାନଙ୍କର। ପୁରା ଏଇଠି ପୁରା ଟକର ଟାକର କରି ସିଝେଇ ଦେଲେ ଏକା ଇଏ ପାମ୍ପଡ଼ ସାଇଜ୍ରେ ହେବ। ଯଦି ସିଝି ନଥିବ ସୁଜିଟି ବୋଇଲେ ମଝିରେ ଫାଟ ହେଇଯିବ। ଚାଲନ୍ତୁ ଦେଖିବା ମୁଁ କେମିତି ପକାଉଛି। ଦେଖନ୍ତୁ, ମୁଁ ଗୋଟେ ବେଡ଼ସିଟ୍ଟି ଓଦା କରିଦେଇଛି। ଓଦା କରିଦେଇକିରି ତଳେ ପାରି ଦେଇଛି, ଛାତରେ ପାରି ଦେଇକିରି ଚାରିକାନି ଉଡ଼ିଯିବ ବୋଲିକି ସବୁ ଥୋଇଦେଲି ଚାରିଟା। ସେ ଟାଣ ଜିନିଷ ମାନେ ପଇଡ଼ ଖଣ୍ଡ ଯାହା ଥୁଆ ହେଇଥିଲା ତାକୁ ରଖିଦେଲି ଚାରି କଡ଼ରେ। ରଖିଦେଲା ପରେ ଓଦା କରିଦେଇଛି ମୁଁ ବେଡ଼ସିଟ୍ଟି। ତା ଦେହରେ ବେଲାଡ଼ି ବେଲାଡ଼ି ପକେଇକିରି ଗୋଲ ଗୋଲ ବୁଲେଇଦେଲୁ। ଆମର ପଡ଼ିଶା ଘର ଝିଅ ଲୋପାର ମୋର ମିଶିକି ପକେଇଦେଲୁ। ଖରା ବେଶୀ ହେଉଛି, ଇଏ ଗୋଟେ ଦିନରେ ଶୁଖିଯିବ। ଶୁଖି ସାରିଲା ପରେ କେମିତି ବାହାର କରିବେ ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ଇଏ ଏତେ ଜୋରେ ଶୁଖିକି ଲାଗିଯିବ ତା ଦେହରେ ଯେ କିଏ ହେଲେ ଦେଖିଲେ ଭାବିବ ଇଏ କେମିତି ବାହାରିବ, ଜମା ତ ବାହାରିବନି, ଇଏ କିଛି ଦେଖାଯାଉନି, ଲୁଗା ଦେହରେ କେମିତି ପଡ଼ିଯାଇଛି, ସବୁ ଲାଗିଯାଇଛି ବୋଲି ଭାବିବେ। ମୁଁ ଆପଣମାନଙ୍କୁ କାଢ଼ିଲା ବେଳେ ଦେଖିବି। ଦେଖନ୍ତୁ, ମୋର ସବୁ ହେଇଯାଇଛି। ଏଠି ପାମ୍ପଡ଼ ପକେଇ ଦେଇଛୁ। ସୁଜିଟି କିନ୍ତୁ ପୁରା ସିଝେଇବାକୁ ପଡ଼ିବ, ନ ସିଝିଥିବ ବୋଲେ ଫାଟିଯିବ, ସବୁ ଫଟା ଫଟା ହେଇଯିବ। ତାପରେ ଆମେ ଆସିକିରି ଏତେ ଶୋଷ ହେଉଥିଲା, ପୋଦିନାର ଟିକେ ସରବତ କରିକି ଆମେ ପିଇଦେଲୁ ଟିକେ ପୋଦିନା ସରବତ ଟିକେ। ପୁରା ଖରାରେ ଆସିଥିଲୁ, ପୋଦିନା ସରବତଟି ବଢ଼ିଆ ଲାଗିଲା। ଲୁଣ ଆଉ ଯେ କଞ୍ଚା ଲଙ୍କା ଟିକେ, ପୋଦିନା ପତ୍ର, ଲେମ୍ବୁ, ବ୍ଲାକ୍ ସଲ୍ଟ ଟିକେ ସବୁ ପକେଇକିରି ଘାଣ୍ଟି ଦେଇକିରି ସବୁ ପିଇଦେଲୁ ଟିକେ। ଲୋପାକୁ ବି ଟିକେ ଦେଇଦେଲି ଟିକେ ଗ୍ଲାସ୍ଟିଏ। ମୁଁ, ଝିଅ, ନାତି ନାତୁଣୀ ତ ଏତେଟା ପିଉନାହାନ୍ତି, ଆମେ ସବୁ ତାକୁ ଘାଣ୍ଟିକି ପିଇଦେଲୁ। ଏଇ ଯେଉଁ ପୋଦିନା ଟିକେ ପିଇଦେବ ମାନେ ଏତେ ସୁନ୍ଦର ପୁରା ଏଉଡ଼ି ଦେବ, ବଢ଼ିଆ ଲାଗିବ ପିଇବ ବୋଲେ। ଖଟା ଖଟା, ରାଗ, ଲୁଣ ହେଇକିରି। ଛାତ ଉପରୁ ଆସିଥିଲୁ ନା ଖରାରେ, ପୁରା ପେଟେ ପେଟେ ପିଇଦେଲୁ ଆମେ ଆ ଦେହରୁ। ଆଗେ ମୁଁ ପିଇଦିଏ, ତାପରେ ଦେବି ତ ସେମାନଙ୍କୁ। ଏବେ ତରକାରୀଟା ସିଝିଲେ ବାଇଗଣ ହେରିକା ପକେଇବି, ସଜନା ବାଇଗଣ ବଢ଼ି ସବୁ। ପିଲାମାନେ ସବୁ କ'ଣ କରୁଛନ୍ତି ଦେଖିବା ଟିକେ। ଝିଅର ତ ନାଇଟ୍ ଡ୍ୟୁଟି ଚାଲିଛି, ସି ସିଫ୍ଟ, ଘରେ ଅଛି ଝିଅ। ସବୁ ଘର ଦ୍ୱାର ସଫାସୁତୁରା କରୁଛି। ପିଲା କ'ଣ କରୁଛନ୍ତି ଦେଖିବା ଟିକେ। ମା ତାର ଡ୍ରେସିଂ ଟେବୁଲ୍ ଆଣିଛି ତ ସବୁ ଲାଗି ହେଇଛନ୍ତି ତା ଦେହରେ। ଦେଖନ୍ତୁ କେମିତି ପାଉଡ଼ର ଲଗା ତାଙ୍କୁ ଚାଲିଛି ଏବେ, ସେ କାମ ଏକା ଚାଲିଛି, ସଜାସଜି ଲଗା ଲଗି ଏଗୁଡ଼ାକ ଚାଲିଛି। ଆଉ ଛାଡ଼ୁନାହାନ୍ତି ସେ ଡ୍ରେସିଂ ଟେବୁଲ୍, ଦିନ ରାତି ତା ପାଖରେ ଏକା ରହୁଛନ୍ତି। ଟାଇମ୍ ତ ଅଛି, ଜିନିଷ ନେଇଯିବ, ନେଇ ଯା ନେ। କେମିତି ଲଗେଇବ? ହଁ, ବାପା ଲଗେଇବାର କି ଛୋଟ ପିଲାମାନେ।
ସେ ହାତରେ ଲଗା ଟିକେ ବିନ୍ଦି ଟିକେ ସବୁ ଲଗା।
ସେ ଟେବୁଲଟା କାଢୁନ, ସେ ଟେବୁଲଟା କାଢ ସେଇଠୁ।
ଟେବୁଲଟା କାଢିକି ଛିଡ଼ା, କାଢିଦେ ଟେବୁଲ। ସିନ୍ଦୁର ଲାଗନି, ସେଟା ଥାଉ, ସିନ୍ଦୁରଟା ମାମିର ପଡ଼ିଯିବ।
ଆମେ ତ ରୋଷେଇ ସରିଲା ପରେ ପିଲାମାନଙ୍କୁ ଖୁଆଇଦେଲୁ ସବୁ। ପିଲାମାନଙ୍କୁ ଖୁଆଇ ଦେଇକି ଆମେ ହେଲେ ଖାଇଦେଲୁ। ଝିଅର ନାଇଟ୍ ଡ୍ୟୁଟି, ସେଥିପାଇଁ ଟିକେ ଶୋଇବା ପାଇଁ ସିଏ ହେଉଛି, ରାତିରେ ଅନିଦ୍ରା ଟିକେ ଥାଉଛି, ବାହାରେ ଟିକେ ନିଦ ହଉନି, ଶୋଇପଡ଼ିଲୁ ଟିକେ। ଶୋଇକି ଉଠିଲା ପରେ ସବୁ ଲଗେଇଛନ୍ତି, କେନାଲ ଦେଖିବା ପାଇଁ ଯିବେ, ପାଣି ଦେଖିବେ, ମାଛ ଦେଖିବେ, ସବୁ ଲଗେଇଛନ୍ତି ପିଲାମାନେ। କେବଳ ଲଗେଇଲେନି, ଆମେ ମାଛ ଦେଖିବୁ, ପାଣି ଦେଖିବୁ ଯିବା ବୋଲି। ହେଲେ ଝିଅର ଡ୍ୟୁଟି ଲାଗି ଯାଇପାରୁନଥିଲୁ। ଏବେ ତ ସି ସିଫ୍ଟଟା ଚାଲିଛି, ଘରେ ରହୁଛି ଦିନ ସାରା। ଆଉ ଟିକେ ଯିବା ବୋଉ ଧରିକି ପିଲାମାନଙ୍କୁ ପାଣି ଦେଖିବା ପାଇଁ କହୁଛନ୍ତି, ପାଣି ଆଉ ମାଛ ଟିକେ ଦେଖିକିରି ଆଣିବା, ଜମିବାଡ଼ ସିଆଡ଼େ ସବୁ ଟିକେ ଦେଖିକି ବୁଲିକି ଆସିବେ, ଚାଲ ଯିବା ବୋଲି କହୁଛି ତ ସେଥିପାଇଁ ବାହାରୁଛୁ ଯିବା ପାଇଁ। ଆସିଲେ ପୁଣି ଆଉଥରେ ରୋଷେଇବାସ ହେବ, ଝିଅ ଡ୍ୟୁଟି ଯିବ।
ଗାଡ଼ି ସେ ଅଟୋ ସାଇଡ୍ ରଖିବୁ।
ସବୁ ପିଲା ଚାଲ। ତଳକୁ ଗଲା ନେଲମା ଜମା ଜାନା। ଏଇଟା ପଙ୍କ ଖାଲି ହେଲା, ଗଦା ହେଇଥିବ ପଙ୍କ। ଥା ଥା, ନାଇଁ ଥାଉ। ବୁଡ଼ିଗଲାଣି ସୂର୍ଯ୍ୟ।
ମାଛ ଦେଖାଯାଉଛି ନା? ମାଛ କେତେ ଗୁଡ଼ିଏ ବେବି ମାଛ ଅଛନ୍ତି। ଆଉ ମା, ତୁ ଜାନା ତଳୁ ତଳୁ।
ଉପରକୁ ଉଠେ, ଉପରକୁ ଉଠେ।
ଜାନା। ମାଛ ଦେଖିଲ ନା? ପାଣିରେ କିଏ ରହୁଛି ପାଣିରେ? କିଏ ରହୁଛି ପାଣିରେ? ଆଉ କିଏ ରହୁଛି? ଆଉ କିଏ ରହୁଛି? ଟର୍ଟୋଇଜ।
ଗୋଲ ଗୋଲ କଣଟା? ଗୋଲ ଗୋଲ ଲାକି ଏତିକି।
ସେଟା ଦୀପ ଯାକ ବାବା। ହଁ।
ପାଣ୍ଡେ ପିଙ୍କନ।
ବଢିଆ ଲାଗୁଛି କଲରଟା ଇଆଡୁ।
ଆହୁରି ବି, ଆହୁରି ବି।
ଥା ଥା ଥା।
ଏଇଟା ତ ଗୋଲ ଚାଲିଛି, ଗାଡ଼ି ପାରିବନି।
ପଳେଇଲେ।
ଦେଖନ୍ତୁ, ପୁରା ଶୁଖିନି, ଅଳ୍ପ ଟିକେ ଶୁଖିଛି। ମୁଁ ଯେତେବେଳେ ଦେଖିକି ଟିକେ କାଢ଼ିଦେବି, ଆପଣମାନଙ୍କୁ ଦେଖେଇଦେବି ଟିକେ କେମିତି ବାହାର କରିବାଟା ପାଣି ଲଗେଇକିରି। ୟାକୁ ପୁଣି ପୁରା କାଲି ଶୁଖେଇବାକୁ ପଡ଼ିବ। କାଲି ଶୁଖେଇଲେ ହିଁ ଇଏ ପୁରା ଶୁଖି ସାରିଲେ ବାହାରିବ। କେତେଟା ଶୁଖିଛି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ବାହାର କରିବାଟା। ପୁରା ଶୁଖିଲା ପୁରା ଅଛି। ଯୋଉଟା ପତଳା ହେଇଥିବ ସେଟା ହେଲା ଶୁଖି ଯାଇଥିବ, ବାହାରି ପଡ଼ିବ। ଦେଖନ୍ତୁ, ଏଇଟା ଶୁଖିଛି। ଦେଖନ୍ତୁ, ଏଇଟା ଶୁଖି ଯାଇଛି ପୁରା। ମୁଁ କେମିତି ଆକୁ ବାହାର କରିବି? ଏପଟେ ଆମେ ପାମ୍ପଡ଼ଟା ପକେଇଛେ ନା, ଆର ପଛପଟ ସାଇଡ୍ ପାଣି ଲଗେଇବା। ପାଣି ଟିକେ ହାତରେ ଧରି ଦେଇକିରି, ପାଣି ହାତ ହେଇ ଦେଇକିରି ଏମିତି ଲଗେଇଦେବା। ଆ ଭଳିଆ ଶାଗୁ ପାମ୍ପଡ଼ ବି ପକେଇ ହବ, ଆକୁ ବି ପକେଇ ହବ। ଦେଖନ୍ତୁ, ପାଣି ଲାଗିଗଲା। ଏମିତି ଦୁଇ ଚାରିଟାରେ ଲଗେଇ ଦେଇକିରି ତାପରେ ବାହାର କରିବା। ଟିକେ ବତୁରି ଯିବ। ଆମେ ସିଆଡ଼େ ଦୁଇ ଚାରିଟା ଲଗେଇଲା ବେଳକୁ ଏଇଟା ବତୁରି ଯିବ, ସିଏ ବାହାର ପଡ଼ିବ। ଆଉ ସବୁ ଯାକ ବାହାରିବନି, ଏବେ ଶୁଖିନି ପୁରା। ଶୁଖି ସାରିଲେ ମୁଁ ବାହାର କରିବି। ଆପଣମାନଙ୍କୁ ଦେଖିବା ପାଇଁକା ଦୁଇଟା ମୁଁ ଆଜି ବାହାର କରିଦେଉଛି। ଦେଖନ୍ତୁ, ମୁଁ ଏଇଟା ଫାଷ୍ଟରେ ଲଗେଇଛି। ପାଣି ଏମିତି ହାତ ହେଇ ହେଇ ଏମିତି ମୁଠେ ଏମିତି ହେଇକିରି ହାତ ଲଗେଇଦେବେ ପଛପଟରେ। ଏପଟେ ପାମ୍ପଡ଼ଟା ଓଦା ହେଇଗଲା କପଡ଼ାଟା ଟିକେ। ତାପରେ ଏଇଭଳିଆ ଧରିବେ, କପଡ଼ାଟାକୁ ଧରିବେ, ଧରିକି ପାମ୍ପଡ଼ଟାକୁ ଟିକେ ଖୋଲିକିରି ଦେଖନ୍ତୁ କେତେ ସୁନ୍ଦର ବାହାରି ପଡ଼ିଲା। ଦେଖୁଛନ୍ତି ନା, କେତେ ସୁନ୍ଦର ବାହାରି ପଡ଼ିଲା ଦେଖନ୍ତୁ। ଏଇଭଳିଆ ସବୁ ଯାକ ଶୁଖିଗଲା ପରେ ଏଇଭଳିଆ ସବୁ ବାହାରି ପଡ଼ିବ। କିଏ ବି ଦେଖିଲେ ଛାନିଆ ହେଉଥିବେ ଯେ ଏଇଟା କେମିତି ବାହାରିବ, ଆ ଦେହରେ ପୁରା ଲାଗିଯାଇଛି, ଇଏ ବାହାରିବନି ବୋଲି। ସାଇଜରେ ବାହାରି ପଡ଼ିବ ପୁରା। ଦେଖନ୍ତୁ, ସାଇଜରେ ବାହାରି ପଡ଼ୁଛି। ଆକୁ ଫେରେ ଆଉ ଥରେ ଶୁଖେଇଦେବା। ଟିକେ ଟିକେ ଓଦା ଅଛି, ପାଣି ଟିକେ ଟିକେ ଲାଗିଯାଉଛି ନା, ଟିକେ ଓଦା ହେଇଯିବ। ତାକୁ କାଲି ଫେରେ ଆଉ ଥରେ ଶୁଖେଇଦେଲେ ଏ ଶୁଖିଯିବ। ତାପରେ ଯେତେବେଳେ ଭାଜିକି ଖାଇବା, ତାକୁ ଦୁଇଟା କାଢ଼ିକିରି ତେଲରେ ଛାଣିକିରି, ୟାକୁ ତେଲରେ ଛାଣିକି ଖାଇଲେ ହେବ, ପୋଡ଼ିକିରି ଖାଇଲେ ହେବନି। ନିଆଁ ଦେହରେ ପୋଡ଼ିକିରି ଖାଇଲେ ଏତେ ଭଲ ଲାଗିବନି। ଆକୁ ତେଲରେ ଛାଣିଲେ ଏକା ଇଏ ଭଲ ଲାଗିବ। ମୁଁ ଦିଟା ଦେଖେଇ ଦଉଛି, ଦେଖନ୍ତୁ ଟିକେ। ଏଇଟା ମୋ ବୋଉଠୁ ମୁଁ ଶିଖିଥିଲି ଏଇ ପାମ୍ପଡ଼ଟି।
ଆଜି ବୋଉ ନାହିଁ ସିନା, ହେଲେ ବୋଉର କାମ ଯାକ ସବୁ ଶିଖିକିରି ମୁଁ ଆଜି କାମରେ ଲଗାଉଛି। ଛାଡ଼ି ଦିଅନି ତ, ରଖିବା ତା ଦେହରେ। ସେ ଶାଗୁ ପାମ୍ପଡ଼ ଥାଳିଟା କି ନା ନାଇଁ, ନହେଲେ ଆଣେ, ସେଟା ଶୁଖି ଯାଇଛି, ଥାଉ। ଶାଗୁ ପାମ୍ପଡ଼ଟା ଶୁଖି ଯାଇଛି, ଥାଉ। ଦେଖନ୍ତୁ କେତେ ସୁନ୍ଦର ବାହାରି ପଡ଼ୁଛି। ପାଣି ଟିକେ ଲଗେଇଦେଲି। ଗୋଟେ ଏଇଟା ଦେଖନ୍ତୁ, କାଲି ଟିକେ ହବ ଶାଗୁ ଥିଲା ଘରେ, ଶାଗୁ ପାମ୍ପଡ଼ ବି ମୁଁ ସେଇଭଳିଆ ଏକା ପକେଇଥିଲି କପଡ଼ା ଦେହରେ, ତା ଭଳିଆ ଏକା ପକେଇକିରି ବାହାର କରିଛି ମୁଁ ଶାଗୁ ପାମ୍ପଡ଼ ବି। ଅଳ୍ପ ଟିକେ ଶାଗୁ ଥିଲା, ପିଲାମାନେ ଖାଇବେ ବୋଲି ପକେଇ ଦେଇଥିଲି। ଆଉ ମୁଁ ଟିକେ ଟିକେ ଆକୁ ବାହାର କରିବି, ଗୋଟେ ଥର ତ କାଲି ହବନି। ଏବେ ଝିଅ ଡ୍ୟୁଟି ଯିବ, ରୋଷେଇ କରିବି, ଜଳଖିଆ ଟିକେ କ'ଣ କଲେ ଖାଇକି ଯିବ ଝିଅ। 8ଟା 8:30ରେ ପଳେଇଯିବ। ତ ସାଙ୍ଗମାନେ, ମୋ ଭିଡ଼ିଓ ତ ଆପଣମାନେ ଦେଖିଲେ, ଦିନସାରାର କାମ ଧନ୍ଦା ସବୁ। ସୁଜି ପାମ୍ପଡ଼ଟି ଆପଣମାନେ କରି ଖାଆନ୍ତୁ, କେମିତି ଲାଗିଲା ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲା କି ନାହିଁ କମେଣ୍ଟ କରନ୍ତୁ। ଆଜି ପାଇଁ ମୁଁ ଭିଡ଼ିଓଟି ଏତିକିରେ ରଖୁଛି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।